ବ୍ରେକ୍ ପରେ ସ୍ୱାଗତ। ପୁଅଙ୍କ ପାଇଁ ବାପାଙ୍କର ପ୍ରଚାର, ଜୁନିୟର ରାଉତରାୟଙ୍କ ପାଇଁ ଏବେ ମଇଦାନକୁ ଓହ୍ଲାଇଛନ୍ତି ସିନିୟର। ଭୁବନେଶ୍ୱରରେ ସୁରେଶ ରାଉତରାୟଙ୍କର କ୍ୟାମ୍ପେନ୍। ବିଜେଡିର ସାଂସଦ ପ୍ରାର୍ଥୀ ସାନ ପୁଅ ମନ୍ମଥଙ୍କ ପାଇଁ ଭୋଟ ମାଗିଛନ୍ତି Suresh Routray. Forest park, Nayapalli, Buddha park, Gandhi park ଅଞ୍ଚଳରେ ପୁଅ ପାଇଁ ବୁଲି ବୁଲି ସୁର ଭୋଟ ମାଗୁଛନ୍ତି। ସୁର କହୁଛନ୍ତି, କଂଗ୍ରେସରୁ ତାଙ୍କୁ ବହିଷ୍କାର କରିଦେବା ପରେ ସେ ଏବେ ପୁରା ମୁକ୍ତ ହୋଇଯାଇଛନ୍ତି। ବଲାଙ୍ଗୀର ବିଧାନସଭା ଆସନରୁ ମଧ୍ୟ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ନରସିଂହଙ୍କର ପୁଅ ସମରେନ୍ଦ୍ର। ସମରେନ୍ଦ୍ର ଏବେ ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି। ସଭା ସମିତି ଓ ଦଳୀୟ କାର୍ଯ୍ୟକ୍ରମ ବଦଳରେ ଯୁବ ଓ ମହିଳା ଶକ୍ତିଙ୍କ ପାଖରେ ପହଞ୍ଚୁଛନ୍ତି। ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ନରସିଂହ ନିଜ ବିଧାୟକ ଅମଳର ରିପୋର୍ଟ କାର୍ଡ ଲୋକଙ୍କ ନିକଟରେ ରଖିଛନ୍ତି। ଏଥର ତାଙ୍କ ସ୍ଥାନରେ ସାନ ପୁଅକୁ ଆଶୀର୍ବାଦ କରିବାକୁ ସେ ଅପିଲ କରିଛନ୍ତି। ଯଦିଓ ସେ ଭୋଟ ରାଜନୀତିରେ ରହିବେ ନାହିଁ, କିନ୍ତୁ ଶେଷ ନିଶ୍ୱାସ ଯାଏଁ ରାଜନୀତି ଛାଡ଼ିବେ ନାହିଁ ବୋଲି କହିଛନ୍ତି ନରସିଂହ ମିଶ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭୁବନେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ଏବଂ ଆମ ସହିତ ଯୋଡ଼ି ହେଉଛନ୍ତି ବଲାଙ୍ଗୀରରୁ ଆମର ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ସୁମନ୍ତ, ଏବେ ଭୁବନେଶ୍ୱରରେ ଯେ ବିଜେଡିର ପ୍ରାର୍ଥୀ ହେଉଛନ୍ତି ମନ୍ମଥ ରାଉତରାୟ, କୁହାଗଲା କି ସୁର ରାଉତରାୟଙ୍କର ପ୍ରଚାର ସିଧାସଳଖ ତାଙ୍କ ପାଇଁ ରହିବ କି ନାହିଁ, ବା ମଇଦାନରେ ସୁରେଶ ରାଉତରାୟ ନିଜ ପୁଅଙ୍କ ପାଇଁ ଭୋଟ ମାଗିବେ କି ନାହିଁ? ଏବେ କଂଗ୍ରେସରୁ ବା ଦଳରୁ ତାଙ୍କୁ ବହିଷ୍କାର କରାଯିବା ପରେ ବୋଧହୁଏ ତାଙ୍କ ପାଇଁ ପ୍ରଚାର କରିବା ପାଇଁ ବାଟ ଫିଟିଗଲା ବା ମୌକା ମିଳିଗଲା। କିଭଳି ଭାବରେ ପ୍ରଚାର କରୁଛନ୍ତି, କ'ଣ କହୁଛନ୍ତି ସୁରେଶ ରାଉତରାୟ?
ଯଦି ଆମେ କହିପାରିବା, ପ୍ରଥମରୁ ଗୋପନ ଭାବରେ ପ୍ରଚାର ଚାଲିଥିଲା ଏବଂ କିଛି ମାତ୍ରାରେ ଦଳୀୟ ନିୟମକୁ ଭଙ୍ଗ କରାଯାଉଥିଲା। କିନ୍ତୁ ଯେତେବେଳେ ଦଳ ବହିଷ୍କାର କରିଦେଲା ବା ହାତ ଯେତେବେଳେ ତାଙ୍କୁ ବାହାର କରିଦେଲା, ତେଣୁ ସେତେବେଳେ ଓପନ ହୋଇଛନ୍ତି ସୁରେଶ ରାଉତରାୟ, ବରିଷ୍ଠ ରାଜନେତା, ପୂର୍ବତନ କଂଗ୍ରେସର ବିଧାୟକ, ଛଅ ଛଅ ଥରର ମଧ୍ୟ ସେ ବହୁମତ ପାଇଛନ୍ତି ଜଟଣୀରୁ। ତେଣୁ ସେଥିପାଇଁ ସେ ଏବେ ପୁଅଙ୍କ ପାଇଁ ଓପନ ଭାବରେ ବାହାରିଛନ୍ତି। ଅର୍ଥାତ୍ ଆମେ ଦୁଇ ତିନିଟି ଭିଡ଼ିଓ ଯାହା ବର୍ତ୍ତମାନ ଦେଖିଛୁ, ଯାହା ଗଣମାଧ୍ୟମରେ ପ୍ରସାରିତ ହେଇଛି ଯେ ସାନ ପୁଅ ମନ୍ମଥ ରାଉତରାୟ ଲାଗି ଏବେ ସେ ସିଧାସଳଖ ପ୍ରଚାର ମୈଦାନକୁ ଆସିଛନ୍ତି। ତେଣୁ ଯେଉଁ ପ୍ରଚାର ମୈଦାନକୁ ଆସିଛନ୍ତି, ଗତକାଲି ଗୋଟିଏ ଭିଡ଼ିଓ ଆସିଥିଲା କଳିଙ୍ଗ ଷ୍ଟାଡିୟମରୁ। କଳିଙ୍ଗ ଷ୍ଟାଡିୟମରେ ଫୁଟବଲ ମ୍ୟାଚ୍ ଚାଲିଥିବା ବେଳେ ଯେଉଁମାନେ ଦର୍ଶକମାନେ ଗ୍ୟାଲେରୀରେ ବସିଥିଲେ, ଦର୍ଶକମାନଙ୍କୁ ସେ ସିଧାସଳଖ ଯେ ପୁଅଙ୍କ ସାଥିରେ ବୁଲିଥିଲେ ଏବଂ ଦର୍ଶକମାନଙ୍କୁ କହୁଥିଲେ ବା ଭୋଟରମାନଙ୍କୁ କହୁଥିଲେ ଯେ ତାଙ୍କ ପୁଅକୁ ଭୋଟ ଦେବା ପାଇଁ ନିବେଦନ କରୁଥିଲେ। ତା ପୂର୍ବରୁ ଫରେଷ୍ଟ ପାର୍କରେ ଯେଉଁ ଯୋଗ ଜିମ୍ ଚାଲିଥିଲା ଏବଂ ଯେଉଁମାନେ ପାର୍କକୁ ସକାଳୁ ସକାଳୁ ଆସିଥିଲେ ମର୍ଣ୍ଣିଂ ୱାକ୍ କରିବା ପାଇଁ, ପ୍ରାତଃ ଭ୍ରମଣ କରିବା ପାଇଁ, ତେଣୁ ତାଙ୍କୁ ଭେଟିଥିଲେ ପୁଅଙ୍କ ସାଥିରେ ଏବଂ ନିବେଦନ କରିଥିଲେ ପୁଅକୁ ଭୋଟ ଦେବା ପାଇଁ। ଅର୍ଥାତ ବିଜେଡି ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ଭୋଟ ଦେବା ପାଇଁ ସେ ଅନୁରୋଧ କରିଥିଲେ ଲୋକଙ୍କୁ। ତା ପୂର୍ବରୁ ଯଦି ଆମେ ଦେଖିବା, ଉତ୍ତର ନିର୍ବାଚନ ମଣ୍ଡଳୀରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଉପସ୍ଥିତ ଥିଲାବେଳେ ସେ ଉଭୟ
ତ ଯେତେବେଳେ ପର ପିଢ଼ି ବା ପୁଅମାନେ ରାଜନୀତି ମଇଦାନକୁ ଓହ୍ଲାଉଛନ୍ତି, ସେତେବେଳେ ବାପାମାନେ ସକ୍ରିୟ ରାଜନୀତିରେ ଥାଆନ୍ତୁ କିମ୍ବା ନଥାନ୍ତୁ, ପ୍ରଚାର କରିବା ସ୍ୱାଭାବିକ।
ଉଭୟ ବିଜେଡିର ଯେ ଅଛନ୍ତି ଲୋକାଲ ଏମ୍ଏଲ୍ ଏବଂ ଏପଟେ ମଧ୍ୟ।
ଏବଂ ସୁରେଶ ରାଉତରାୟ ଭୁବନେଶ୍ୱରରେ ମଧ୍ୟ ସେହି ଢଙ୍ଗରେ ନିଜ ପୁଅଙ୍କ ପାଇଁ ଭୋଟ ମାଗୁଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ସୁମନ, ମୁଁ ଫେରୁଛି ଆପଣଙ୍କ ପାଖକୁ। ବଲାଙ୍ଗୀରରେ ମଧ୍ୟ ସେମିତି କିଛି ଚିତ୍ର ଦେଖିବାକୁ ମିଳିଛି, ଯେତେବେଳେ ବରିଷ୍ଠ କଂଗ୍ରେସ ନେତା ବିଧାୟକ ନରସିଂହ ମିଶ୍ର ବର୍ତ୍ତମାନ ପ୍ରଚାର କରୁଛନ୍ତି ତାଙ୍କ ପୁଅ ସମରେନ୍ଦ୍ର ମିଶ୍ରଙ୍କ ପାଇଁ। ସେଠାରେ କ'ଣ କିଭଳି ପ୍ରଚାର ଚାଲିଛି, ଚନ୍ଦ୍ରଭାନୁ ମଲଣା ଆମର ପ୍ରତିନିଧି ମଧ୍ୟ ରହିଛନ୍ତି। ଚନ୍ଦ୍ରଭାନୁ, ଯେତେବେଳେ ସମରେନ୍ଦ୍ର ବିଧାନସଭା ମଇଦାନକୁ ଓହ୍ଲାଇଲେ ବଲାଙ୍ଗୀରରୁ, ସେତେବେଳେ କୁହାଗଲା କି ତାଙ୍କ ବାପାଙ୍କର ଯେଉଁ ଭୋଟ ବ୍ୟାଙ୍କ ରହିଛି, ତାଙ୍କ ବାପାଙ୍କର ଯେଉଁ ଲୋକପ୍ରିୟତା ରହିଛି, ତାହା ସମରେନ୍ଦ୍ରଙ୍କୁ ମିଳିବ କି ନାହିଁ? ଯଦି ନିର୍ବାଚନରେ ସିଧାସଳଖ ନରସିଂହ ମିଶ୍ର ଲୋକଙ୍କ ପାଖକୁ ନ ଯାଆନ୍ତି, ପ୍ରଚାର ନ କରନ୍ତି, ତାହେଲେ ସେଇ ଭୋଟ ଗୁଡ଼ିକ ଯିବ କୁଆଡ଼େ? ଏବେ ବୋଧହୁଏ ନରସିଂହ ମିଶ୍ର ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ତାଙ୍କ ପୁଅଙ୍କ ପାଇଁ ଭୋଟ ଅପିଲ ମଧ୍ୟ କରୁଛନ୍ତି। କ'ଣ କିଭଳି ଚାଲିଛି ପ୍ରଚାର କାର୍ଯ୍ୟ, କିଭଳି ଚାଲିଛି ବଲାଙ୍ଗୀରରେ?
ଦେଖନ୍ତୁ, ପୁଅ ପାଇଁ ତ ବାପା ସବୁବେଳେ ଥିଲେ ଏବଂ ଏଇ କ୍ରମରେ ଆମେ ଦେଖୁଛୁ ବଲାଙ୍ଗୀରରେ କଂଗ୍ରେସ ଗୋଟେ ନିଆରା ଢଙ୍ଗର ପ୍ରଚାର ଏବଂ ସେଇ ପ୍ରଚାରର ମଙ୍ଗ ଧରିଛନ୍ତି ବାପା। ଗତକାଲି ରାତିରେ ଯାହା ଥିଲା ଜନ ଆଶୀର୍ବାଦ କାର୍ଯ୍ୟକ୍ରମ, ସେଥିରେ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ନିଜ ପୁଅ ପାଇଁ ସିଧାସଳଖ ଭୋଟ ଭିକ୍ଷା କରିଥିଲେ। ଏଭଳିକି ଆକୁଳ ନିବେଦନ କରିଥିଲେ ଯେ ଗୋଟିଏ ମଜୁରୀରେ ଦୁଇ ଜଣ ହଳିଆ ପାଇବେ ବୋଲି ଲୋକଙ୍କୁ ବୁଝେଇଥିଲେ ଯେ ଗୋଟିଏ ଭୋଟ ଦେଲେ ତାଙ୍କ ପୁଅ ଜିଣିକି ଯିବେ ଏବଂ ପୁଅ ସାଥିରେ ବାପା ରହିବେ, ଅଭିଜ୍ଞ ଏବଂ ମାର୍ଗଦର୍ଶକ ରହିବେ, ପୁଅ ବିଧାନସଭାରେ ଲଢ଼େଇ କରିବ।
ବାପା ବାହାରେ ରହି ସେସବୁ କାମ କରିବେ। ତ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବାପା ସିଧାସଳଖ ନିଜର ଉତ୍ତରାଧିକାରୀ ଭାବରେ ପୁଅକୁ ବାଛିଛନ୍ତି ଏବଂ ଜନତାଙ୍କୁ ସେଇ କ୍ରମରେ ଅପିଲ କରୁଛନ୍ତି ଏବଂ ଯେଉଁ ଢଙ୍ଗରେ ସେ କାମ କରୁଥିଲେ ବା ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଥିଲେ, ସେଇ ସମାନ ଢଙ୍ଗରେ ପୁଅ ମଧ୍ୟ କାମ କରିବ, ଏଇଭଳି ଗୋଟେ ନିର୍ଭର ପ୍ରତିଶ୍ରୁତି ଲୋକଙ୍କୁ ଦେଉଛନ୍ତି। ଏବଂ ନିଜର ଯେଉଁ ଭୋଟ ବ୍ୟାଙ୍କ ଥିଲା ତାକୁ କିଭଳି ଭାବରେ ବ୍ରେକ୍ କରାଯିବା ଯାଇପାରିବନି, ତାକୁ କିଭଳି ଭାବରେ ସିଧାସଳଖ ଭାବରେ ପୁଅର ଭୋଟ ବ୍ୟାଙ୍କରେ କାମ କରିବ, ସେ ନେଇ ଉଦ୍ୟମ ଆରମ୍ଭ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା।
ଚନ୍ଦ୍ରଭାନୁ, ଗ୍ରହଣୀୟତା କେତେ ମାତ୍ରାରେ ରହୁଛି ନରସିଂହ ମିଶ୍ରଙ୍କୁ, ଜଣେ ଭେଟରାନ ଲିଡରଙ୍କୁ ବଲାଙ୍ଗୀରବାସୀ ଯେଉଁଭଳି ଭାବରେ ଭରସା ଦେଇ ଆସୁଥିଲେ ବା ଭୋଟ ଦେଇ ଆସୁଥିଲେ, ଏବେ ତାଙ୍କ ସ୍ଥାନରେ ତାଙ୍କ ପୁଅକୁ କେତେ ମାତ୍ରାରେ ବଲାଙ୍ଗୀରବାସୀ ଗ୍ରହଣ କରିବେ? କିଭଳି ଭାବରେ ଲୋକମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି ଉଭୟ ନରସିଂହ ମିଶ୍ର ଏବଂ ତାଙ୍କ ପୁଅ ସମରେନ୍ଦ୍ର ମିଶ୍ର?
ଦେଖନ୍ତୁ, ଦୀର୍ଘ 6 ମାସ ଧରି ଏଭଳି ଗୋଟେ ଷ୍ଟ୍ରାଟେଜିକାଲି ସେମାନେ କାମ କରୁଛନ୍ତି। ବାପା ପୁଅ ମିଶି ଗାଁକୁ ଗାଁ ଯାଉଛନ୍ତି, ଏଭଳି କି ସହରର ବିଭିନ୍ନ ଗଳିକନ୍ଦିରେ ସଭା ସମିତି କରୁଛନ୍ତି, ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ବାପାଙ୍କ ବଦଳରେ ଏଥର ପୁଅ ମଇଦାନରେ ଅଛନ୍ତି, କିନ୍ତୁ ସମାନ ଢଙ୍ଗରେ କାମ ହେବ। ଯେଉଁ ଆକ୍ରମଣାତ୍ମକ ଢଙ୍ଗରେ ସରକାରଙ୍କୁ ଘେରନ୍ତି ନରସିଂହ ମିଶ୍ର ଏବଂ ଲୋକଙ୍କ ହକ୍ ପାଇଁ ଏକ୍ସଟ୍ରିମ୍ ଲେଭେଲକୁ ଯାଇପାରନ୍ତି, ସେଇଭଳି ପୁଅ ମଧ୍ୟ ଲଢ଼ିବ, ଏଭଳି କିଛି ଗୋଟେ ନିର୍ଭର ପ୍ରତିଶ୍ରୁତି ଲୋକଙ୍କୁ ଦେଉଛନ୍ତି ଏବଂ ଲୋକଙ୍କଠାରୁ ଧୀରେ ଧୀରେ ସମର୍ଥନ ଆଣୁଛନ୍ତି। ଲାଗୁଛି ଯେ ବାପାଙ୍କ ବଦଳରେ ପୁଅ ମଧ୍ୟ ଏଥର ସମର୍ଥ ହେବେ ବା ସକ୍ଷମ ହେବେ, ଯେ ଲୋକଙ୍କୁ ବୁଝେଇବାରେ ସମର୍ଥ ହେବେ। ସେ ତ ସମୟ କହିବ, କିନ୍ତୁ ତାଙ୍କର ଷ୍ଟ୍ରାଟେଜିକାଲି ଯେଉଁ ରହିଛି ଯେ ପ୍ରଥମେ ଯୁବ ସମ୍ବାଦ, ତାପରେ ନାରୀ ଶକ୍ତି ସମ୍ବାଦ, ତାପରେ ଗତକାଲି ସିନିୟର ସିଟିଜନ୍ସ ବା ବରିଷ୍ଠ ନାଗରିକମାନଙ୍କର ଜନ ଆଶୀର୍ବାଦ କାର୍ଯ୍ୟକ୍ରମ। କୌଣସି ସିଧାସଳଖ ଗୋଟେ ନିର୍ବାଚନ ପ୍ରଚାର ନ ହୋଇ ବାପା କେମିତି ପୁଅକୁ କ୍ଷମତା ହସ୍ତାନ୍ତର କରାଯାଇପାରେ ବା ଲୋକଙ୍କୁ କିଭଳି ବୁଝାଯାଇପାରେ, ଲୋକଙ୍କୁ କିଭଳି ନିର୍ଭର ପ୍ରତିଶ୍ରୁତି ଦିଆଯାଇପାରେ, ସେଭଳିଆ ଗୋଟେ ଅଭିନବ ଢଙ୍ଗରେ ବାପା ପୁଅ ପାଇଁ ପ୍ରଚାର କରୁଛନ୍ତି ଏବଂ ପୁଅ ବାପାଙ୍କର ଶୈଳୀରେ କାମ କରିବା ପାଇଁ ସମର୍ଥ, ଏକଥା ବୁଝାଇବା ପାଇଁ ଉଦ୍ୟମ କରୁଛନ୍ତି।
ତ ଏଭଳି ଯେଉଁ କଥାରେ ରହିଛି କି ବାପା ଥିଲେ ପୁଅ କେବେ ହେଲେ କୋଉଠି ହାରେ ନା, ଏବଂ ତାର ଦୃଶ୍ୟ ରାଜନୀତିରେ ମଧ୍ୟ ଦେଖିବାକୁ ମିଳୁଛି। ଯେତେବେଳେ ବାପାମାନେ ରାଜନୀତିରେ ନିଜର ପ୍ରତିଷ୍ଠା ବା ପରିଚୟ ସୃଷ୍ଟି କରିଛନ୍ତି, ସେଇ ପରିଚୟକୁ, ସେଇ ଲୋକପ୍ରିୟତାକୁ ନିଜର ଉତ୍ତରାଧିକାରୀ, ନିଜର ପରବର୍ତ୍ତୀ ପିଢ଼ିକୁ ଯେତେବେଳେ ସେମାନେ ଦେଉଛନ୍ତି, ସେମାନେ କିଭଳି ଭାବରେ ଲୋକମାନଙ୍କ ନିକଟକୁ ଯାଉଛନ୍ତି, ପ୍ରଚାର କରୁଛନ୍ତି, ତାର ଚିତ୍ର ଏଥର ଆପଣ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଦେଖିବାକୁ ପାଇବେ। ସୁମନ୍ତ ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି ଭୁବନେଶ୍ୱରରୁ। ସୁମନ୍ତ, ଯେଉଁ କଥା କୁହାଯାଉଛି କି ମନ୍ମଥ ରାଉତରାୟ ଯେତେବେଳେ ପ୍ରାର୍ଥୀ ହେଲେ ବିଜୁ ଜନତା ଦଳରୁ ଭୁବନେଶ୍ୱର ଲୋକସଭା ଆସନ ପାଇଁ, ତାଙ୍କ ପାଖରେ ଗୋଟେ ବଡ଼ ପରିଚୟ ଥିଲା। ଇଏ ରାଜନୈତିକ ଆଲୋଚନା ହୁଏ କି ତାଙ୍କ ପାଖରେ ଗୋଟେ ବଡ଼ ପରିଚୟ ଥିଲା, ସିଏ ହେଉଛନ୍ତି ଭେଟେରାନ କଂଗ୍ରେସ ଲିଡର ସୁରେଶ ରାଉତରାୟଙ୍କର ପୁଅ। ଯଦିଓ ତାଙ୍କର ତା ପୂର୍ବରୁ ରାଜନୈତିକ ଅଭିଜ୍ଞତା ନଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ଯେଉଁ ସିନାରିଓ ବା ଯେଉଁ ସ୍ଥିତି ସୃଷ୍ଟି ହୋଇଛି ଭୁବନେଶ୍ୱରରେ, ସୁରେଶ ରାଉତରାୟ ଯଦି ନିଜେ ପ୍ରଚାର ମୈଦାନକୁ ଓହ୍ଲାନ୍ତି ବା ଲୋକମାନଙ୍କୁ ସେ ଅପିଲ କରନ୍ତି ତାଙ୍କର ସାନ ପୁଅକୁ ଭୋଟ ଦେବା ପାଇଁ, ଏହା କେତେ ସହାୟକ ହେବ ମନ୍ମଥ ରାଉତରାୟଙ୍କ ପାଇଁ?
ନିହାତି ଭାବରେ, କାରଣ ଯେହେତୁ ପୂର୍ବରୁ ଗୋଟେ ଦଳୀୟ କଟକଣା ଥିଲା, ତା ହଟିଯାଇଛି, ତେଣୁ ଏକ ପ୍ରକାର ରାସ୍ତା ତାଙ୍କ ପାଇଁ ଖୋଲିଯାଇଛି। ଏଇଥିପାଇଁ ଆମେ କହୁଛୁ, ଜଟଣୀ ନିର୍ବାଚନ ମଣ୍ଡଳୀ ବାଦେ ଯଦି ଆମେ କହିପାରିବା, ସୁରେଶ ରାଉତରାୟ ଦୀର୍ଘ ବର୍ଷ ଧରି, ଯଦିଓ 50 ବର୍ଷ କାଳ ନିର୍ବାଚନ ରାଜନୀତିରେ ରହିଛନ୍ତି ଏବଂ ଅପରପକ୍ଷରେ କହିବାକୁ ଗଲେ ସେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଧରି ରହିଥିବା ଜିଲ୍ଲା କଂଗ୍ରେସର ସଭାପତି ଭାବରେ ସେ ଦାୟିତ୍ୱ ନିର୍ବାହ କରିଛନ୍ତି। ତେଣୁ ଖୋର୍ଦ୍ଧା ଜିଲ୍ଲାରେ ଯେହେତୁ ସେ ଦାୟିତ୍ୱ ନିର୍ବାହ କରିଛନ୍ତି, ପୂର୍ବରୁ ଜଟଣୀ ନିର୍ବାଚନ ମଣ୍ଡଳୀକୁ ଭଙ୍ଗା କରାଯାଇ ବା ଭାଙ୍ଗି ଦିଆଯାଇ ଏକାମ୍ର ହେଇଛି। ଜୟଦେବରେ ତାଙ୍କର ଫିଲ୍ଡ ମଧ୍ୟ ରହିଛି, ବେଗୁନିଆରେ ମଧ୍ୟ ତାଙ୍କର ପ୍ରତିଷ୍ଠା ପତିଆର ଅଛି, କାରଣ ଜାନକୀ ପଟ୍ଟନାୟକଙ୍କ ସମୟରେ ସେଠି ସେ ନିର୍ବାଚନ ପରିଚାଳନା କରୁଥିଲେ। ତେଣୁ ଜୟଦେବ, ଖୋର୍ଦ୍ଧା, ଏପଟେ ବେଗୁନିଆ, ଏପଟେ ଜଟଣୀ, ତେଣୁ ଚାରିଟା ନିର୍ବାଚନ ମଣ୍ଡଳୀରେ ତାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋଟେ ପକେଟ ଭୋଟ ରହିଛି ଏବଂ ବାକି ରହିଛି ମଧ୍ୟ ଉତ୍ତର ମଧ୍ୟମ ନିର୍ବାଚନ ମଣ୍ଡଳୀ ରହିଛି ଭୁବନେଶ୍ୱରରେ। ତେଣୁ ଏହାରି ଭିତରେ ବାକି ଯେଉଁ ନିର୍ବାଚନ ମଣ୍ଡଳୀ ପୂର୍ବରୁ ମୁଁ କହୁଥିଲି, ତେଣୁ ସେଥିରେ ମଧ୍ୟ ତାଙ୍କର ପକେଟ ଭୋଟ ରହିଛି, ତେଣୁ ତାହା ମଧ୍ୟ ପୁଅ ପାଇଁ ବିଶେଷ ଭାବରେ ସହାୟକ ହୋଇପାରିବ। ତେଣୁ ଆଉ ଗୋଟେ କଥା ହେଉଛି, ମନ୍ମଥ ରାଉତରାୟ ମଧ୍ୟ ପୂର୍ବରୁ ତାଙ୍କର ବାପାଙ୍କର ନିର୍ବାଚନ ପରିଚାଳନା କରିଛନ୍ତି। 2019 ନିର୍ବାଚନ ଯେତେବେଳେ ସୁରେଶ ରାଉତରାୟ ଶେଷ ଥର ପାଇଁ ଲୋକଙ୍କୁ ନିବେଦନ କରିଥିଲେ ଯେ ଏହା ମୋର ଶେଷ ନିର୍ବାଚନ, ନିର୍ବାଚନ ଲଢ଼ିବି ନାହିଁ, ସେତେବେଳେ ସିଦ୍ଧାର୍ଥ ଏବଂ ମନ୍ମଥ ଦୁଇ ଭାଇ ଯାକ ଲୋକଙ୍କ ପାଖରେ ପହଞ୍ଚିଥିଲେ ଏବଂ ଲୋକଙ୍କ ସାଥିରେ ମଧ୍ୟ ରହି ମଧ୍ୟ ଭୋଟ ମାଗିଥିଲେ, ତେଣୁ ନିର୍ବାଚନ ପରିଚାଳନା କରିଛନ୍ତି। କିନ୍ତୁ କଥା ହେଉଛି, ଯେତେବେଳେ ବିଜେଡ଼ିରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି ମନ୍ମଥ ରାଉତରାୟ, ବିଜେଡ଼ିର ଭୋଟ ଏପଟେ ସୁରେଶ ରାଉତରାୟଙ୍କର ବ୍ୟକ୍ତିଗତ ଭୋଟ ଏବଂ ସେପଟେ ଯେଉଁମାନେ କଂଗ୍ରେସ ଛାଡ଼ିଛନ୍ତି ସୁରେଶ ରାଉତରାୟଙ୍କ ସାଥିରେ ଏବଂ ତାଙ୍କ ସାଙ୍ଗରେ ଯେଉଁମାନେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ତେଣୁ ସେ ଭୋଟ ମଧ୍ୟ ତାଙ୍କୁ ବିଶେଷ ଭାବରେ ସହାୟକ ହୋଇପାରେ।
ନିହାତି ଇଏ ସୁରେଶ ରାଉତରାୟଙ୍କର ଯେଉଁ ପରିଚୟ ରହିଛି କଂଗ୍ରେସର ଜଣେ ବରିଷ୍ଠ ବା ତୁଙ୍ଗ ବା ଟାଣୁଆ ନେତା ହିସାବରେ, ସେଇ ପରିଚୟକୁ ପାଥେୟ କରି କିଭଳି ଭାବରେ ଭୋଟ ବ୍ୟାଙ୍କ ବା ସୁର ରାଉତରାୟଙ୍କର ଯେଉଁ ଲୋକପ୍ରିୟତା ରହିଛି ତାହା ମନ୍ମଥ ରାଉତରାୟଙ୍କୁ ମିଳିବ, ତାହା ଆଗାମୀ ଦିନରେ କହିବ। କିନ୍ତୁ ରାଜନୀତିରେ ଇଏ ଗୋଟେ ଦୃଶ୍ୟ, ଯେତେବେଳେ ବାପାଙ୍କ ପରେ ପରବର୍ତ୍ତୀ ପିଢ଼ି ପୁଅମାନଙ୍କୁ ଟିକେଟ୍ ଦିଆଯାଏ, ସେତେବେଳେ ପ୍ରଚାର ମଇଦାନରେ କିଭଳି ବାପା ପୁଅ ନିଜେ ପ୍ରଚାର ମୈଦାନକୁ ଓହ୍ଲାନ୍ତି ଏବଂ ପୁଅଙ୍କ ପାଇଁ ମଧ୍ୟ ବାପାମାନେ ପ୍ରଚାର କରୁଥିବାର ଦେଖିବାକୁ ମିଳେ। ବହୁତ ବହୁତ ଧନ୍ୟବାଦ ସୁନନ୍ଦ ଆପଣଙ୍କର ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିଲେ।